ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura.
ନମସ୍କାର, ନ୍ୟୁଜ୍ ରାଉଣ୍ଡ ଆନନ୍ଦପୁରକୁ ସ୍ୱାଗତ କରୁଛି ମୁଁ ରାଜେଶ। ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମର ଏହି ବୁଲେଟିନ୍। ତେବେ ଆସନ୍ତୁ ଆରମ୍ଭ କରିବା ନ୍ୟୁଜ୍ ରାଉଣ୍ଡ ଆନନ୍ଦପୁର।
କେନ୍ଦୁଝର ଜିଲ୍ଲା ଘସିପୁରାଠାରେ ଆୟୋଜିତ ହୋଇଯାଇଛି ନିଯୁକ୍ତି ମେଳା 2019। ପ୍ରଫେସର ଡକ୍ଟର ସୁକୁମାର ପୁହାଣଙ୍କ ତତ୍ତ୍ୱାବଧାନରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ବାହାରରୁ ପ୍ରାୟ 10ରୁ ଅଧିକ କମ୍ପାନୀ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ କାଉନସେଲିଂ କରିଥିଲେ। ଏହାପରେ ଅନେକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ କେନ୍ଦୁଝର ଜିଲ୍ଲାରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଶ୍ରୀ ପୁହାଣଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଦେଖନ୍ତୁ, ଯେହେତୁ ମୁଁ ଜଣେ ଏକାଡେମିସିଆନ୍, ମୁଁ ଜଣେ ପ୍ରଫେସର, ତ ମୁଁ ଜାଣିଛି ବେକାରୀ ସମସ୍ୟାଟା କେତେ ଗୋଟେ ଖରାପ ଜିନିଷ ଗୋଟେ ସମାଜ ପାଇଁ। ସେଇ ବେକାରୀ ସମସ୍ୟାକୁ ମୁଁ ଦେଖୁଛି, ଯଦି ଆମେ କିଛି ମାତ୍ରାରେ କମେଇ ପାରିବା, ତ ଏଇଟା ଗୋଟେ ବଡ଼ ଗିଫ୍ଟ ହେବ ଆମର ସୋସାଇଟି ପାଇଁ। ତ ଏଇଆ ଭାବିକି ଯେତେବେଳେ ମୁଁ ମୋ ଘରଟା ହେଲା କେଉଁଝର ଡିଷ୍ଟ୍ରିକ୍ଟରେ, ମୋ ଘର ହେଲା ଏଇଠି, ତ ମୁଁ ସେଇ ଯେମିତି ଚାରିଟି ଷ୍ଟାର୍ଟ ଫ୍ରମ୍ ହୋମ୍, ମୁଁ ଏଇ ଯେଉଁ ବେକାରୀ ସମସ୍ୟା ଦୂର କରିବା ପାଇଁ ମୁଁ ମୋ ନିଜ ମାଟିରୁ ଆଗେ ଆରମ୍ଭ କଲି। ଆମର ଏଇ ଯେଉଁ ଜବ୍ ମେଳା ହେଉଛି, ଆମର 10th, 12th, ITI, diploma, degree ସବୁ ପିଲାଙ୍କ ପାଇଁ ଆମେ 8ଟା କମ୍ପାନୀ ଚେନ୍ନାଇରୁ ଆଣିଛୁ। ଯେହେତୁ ଆମେ ପ୍ଲାନ୍ କରିଥିଲୁ, 50 କମ୍ପାନୀ ରିକ୍ୱେଷ୍ଟ କରିଥିଲୁ, ଟାଇମ୍ ସିଡ୍ୟୁଲ୍ ଠିକ୍ ହେଲାନି, ସେଥିପାଇଁ ସେ ଆସିଲେ 8ଟା କମ୍ପାନୀ। ଆଉ 8ଟା କମ୍ପାନୀ ଭିତରୁ ଆମେ ଏକ୍ସପେକ୍ଟ କରୁଛୁ ମୋର୍ ଦେନ୍ 800 ପିଲା ନେବୁ, କିନ୍ତୁ ଦେଖୁଛୁ ପିଲା ତ ବହୁତ କମ୍ ଅଛନ୍ତି, more than 400, I hope. ତ ଯେତେ ଆସୁଛନ୍ତି, ଆମେ ଯେତିକି ପାରିବୁ ମାକ୍ସିମମ୍ ଚେଷ୍ଟା କରିବୁ ସବୁ ପିଲାଙ୍କୁ ଅଫର୍ ଲେଟର୍ ଦେବା ପାଇଁ।
ଭଲ ଲାଗିଲା ଆଉ ଏମିତି ଜବ୍ ଫେୟାର ହେବା ଦରକାର, କାହିଁକିନା ବହୁତ ବେକାରୀ ହେଇକି ବୁଲୁଛନ୍ତି ଆଉ ସମସ୍ତେ ଜବ୍ ପାଇବା ଦରକାର।
ବି ନାହିଁ। ତେଣୁ ଏଇଟା ଆମ କେଉଁଝର ଜିଲ୍ଲାର ବିଶେଷ କରି ଟ୍ରାଇବାଲ ଅଞ୍ଚଳରେ ଏଇଟାର ବହୁତ ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ଜବ୍ ଫେୟାରଟି ଯେଉଁ ଆମର ଡକ୍ଟର ସୁକୁମାର କରୁଛନ୍ତି ବା ଲୋକାଲ ଲୋକଙ୍କର ପାର୍ଟିସିପେସନରେ ଅଛନ୍ତି କିମ୍ବା ଆଜିକୁ ଯେଉଁ ଆଶାୟୀ, ଯେଉଁ ଜବ୍ ଆସ୍ପିରାଣ୍ଟ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ନିହାତି ଗୋଟେ ଭଲ ମଙ୍ଗଳମୟ ଗୋଟେ ଶୁଭ ଖବର ଆଉ ଏରିଆ ପାଇଁ ବି ଏଇଟା ଶୁଭ ଖବର। ଆମେ ଆଶା କରୁଛୁ, ସେ ଅର୍ଗାନାଇଜରକୁ ଅନୁରୋଧ କରୁଛୁ, ଯଦି ଏଇଭଳି ସେମାନେ କରନ୍ତେ ବା ବିଭିନ୍ନ ସେକ୍ଟରକୁ ନେଇ ଯଦି କରନ୍ତେ, ତାହେଲେ ବିଶେଷ କରି ଆମ କେଉଁଝରବାସୀ ବା ଯେଉଁ ଯୁବ ଆମର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହୁଅନ୍ତେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁଆଁପଦାଠାରେ ଟାଟା ଷ୍ଟିଲ୍ ଦ୍ୱାରା ନିର୍ମିତ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଟାଟା ଷ୍ଟିଲ୍ର ମୁଖ୍ୟ ରେଜିଷ୍ଟ୍ରେଡ ଅଧିକାରୀ ଦେବାଶିଷ ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ଝା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ପଳାସପୁର ଗାଁରେ ଅଗ୍ନି ବିପନ୍ନଙ୍କୁ ବିଜୁ ଯୁବ ବାହିନୀ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଅଗ୍ନିକାଣ୍ଡରେ ଗାଁର ରାମମୁଣ୍ଡାଙ୍କ ଘର ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ କ୍ଲବ ସେଭେନର ସଦସ୍ୟ ପହଞ୍ଚି ବିଭିନ୍ନ ପରିବାରକୁ ସମବେଦନା ଜଣାଇବା ସହ ଶୁଖିଲା ଖାଦ୍ୟ ଓ ପଲିଥିନ୍ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦରେ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦରେ ମୋଟ 5ଟି କ୍ୟାମ୍ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura.